ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଗୋଲଗୋଥା ଆରାଧନା ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ଆମର ତ୍ରାଣକର୍ତ୍ତା ଯୀଶୁଙ୍କର ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 13, ପଦ ସଂଖ୍ୟା 52। ଏବଂ ଶିଷ୍ୟମାନେ ଆନନ୍ଦ ଓ ପବିତ୍ରାତ୍ମାରେ ପୂର୍ଣ୍ଣ ହେଲେ। ଶିଷ୍ୟମାନେ, ଯୀଶୁଙ୍କର ଶିଷ୍ୟମାନେ, ଯୀଶୁଙ୍କୁ ଯେଉଁମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେମାନେ ଆନନ୍ଦ ଓ ପବିତ୍ରାତ୍ମାରେ ପୂର୍ଣ୍ଣ ହେଲେ। ପ୍ରତ୍ୟେକ ମନୁଷ୍ୟର, ଜଣେ ଖ୍ରୀଷ୍ଟିଆନଙ୍କର ଅଲ୍ଟିମେଟ୍ ଏମ୍, ଶେଷ କୁଆଡ଼େ ଆମେ ପହଞ୍ଚିବାକୁ ଆମେ ଚାହୁଁଛୁ, ପରିଶେଷ ଏତିକି, ଆନନ୍ଦ ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ୟେସ୍, ଯେକୌଣସି ବ୍ୟକ୍ତିଙ୍କୁ, ଯେକୌଣସି ଖ୍ରୀଷ୍ଟିଆନ ଲୋକଙ୍କୁ, ସେ ଯାହା ସବୁ କରୁଛୁ, ପରିଶେଷରେ ଏହା ହେବାର ଅଛି ସେ ଖ୍ରୀଷ୍ଟିଆନ ଲୋକଙ୍କର ଜୀବନର ଲକ୍ଷ୍ୟ ଆନନ୍ଦ ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ହେଲେ ସେ ଅବସ୍ଥାକୁ ପହଞ୍ଚିବା ପାଇଁ କ'ଣ କରିବାକୁ ପଡ଼ିବ? ଶୁଣିବା ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 13, ପଦ ସଂଖ୍ୟା 14। ପେର୍ଗାରୁ ସେମାନେ ପିସିଦିଆର ଆନ୍ତିଓଖରେ ପହଞ୍ଚିଲେ। ବିଶ୍ରାମବାରରେ ସେମାନେ ସମାଜ ଗୃହକୁ ଯାଇ ବସିଲେ। ତାପରେ ବାକ୍ୟ 43ରୁ ଆମେ ଶୁଣିବା। ସମାଜ ଗୃହରେ ସଭା ଶେଷ ହେଲା ପରେ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯିହୁଦୀ ଧର୍ମରେ ଦୀକ୍ଷିତ ଭକ୍ତମାନେ ପାଉଲ ଓ ବର୍ଣ୍ଣାବାସଙ୍କୁ ଅନୁଗମନ କଲେ। ପ୍ରଭୁଙ୍କର ଆଦେଶ ଅନୁସାରେ ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ, ତୁମ୍ଭମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ସେମାନେ ତାହା ହିଁ କଲେ। ତାର ଫଳ, ଅନେକ ଲୋକମାନେ ସେମାନଙ୍କୁ ଅନୁଗମନ କଲେ। ସେମାନେ ଏଇ ଲୋକମାନଙ୍କୁ ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିର ରହିବାକୁ ପ୍ରବର୍ତ୍ତାଇଲେ। ୟେସ୍, ଯେଉଁମାନେ ଆମ ନିକଟକୁ, ଖ୍ରୀଷ୍ଟିଆନ ଲୋକମାନଙ୍କ ନିକଟକୁ ଆସିବେ, ସେମାନଙ୍କୁ ଆମ ତରଫରୁ କ'ଣ କରିବାର ଅଛି? ଯୀଶୁଙ୍କ ଶିକ୍ଷା ଗୁଡ଼ିକରେ ଅଟଳ ରହିବା ପାଇଁ ଆମେ ସେମାନଙ୍କୁ ଶିକ୍ଷା ଦେବା ଦରକାର। ହେଲେ ପାଉଲ ଓ ବର୍ଣ୍ଣାବାସ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ, ସବୁ ଏକଦମ ଠିକ୍। ସେଟା 50%, ଆହୁରି ଅଛି। ପରବର୍ତ୍ତୀ ବିଶ୍ରାମ ବାରରେ ନଗରର ପ୍ରାୟ ସମସ୍ତେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ସମବେତ ହେଲେ। କିନ୍ତୁ ଯିହୁଦୀମାନେ ଜନସମାଗମ ଦେଖି ଈର୍ଷାରେ ଜର୍ଜରିତ ହେଲେ ଓ ପାଉଲଙ୍କ କଥାକୁ ଖଣ୍ଡନ କରିବାକୁ ଚେଷ୍ଟା କରି ନିନ୍ଦା କଲେ। ତତ୍ପରେ ପାଉଲ ଓ ବର୍ଣ୍ଣାବାସ ନିର୍ଭୟରେ ସେମାନଙ୍କୁ ଉତ୍ତର ଦେଲେ, ପ୍ରଥମେ ତୁମ୍ଭମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ଆମର ଆବଶ୍ୟକ ଥିଲା। କିନ୍ତୁ ତୁମ୍ଭେମାନେ ତାହା ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ନିଜକୁ ଅନନ୍ତ ଜୀବନ ନିମନ୍ତେ ଅଯୋଗ୍ୟ ବୋଲି ପ୍ରମାଣିତ କରୁଛ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବୁ ନାହିଁ, ପ୍ରଭୁଙ୍କର ଦାସ ଦାସୀମାନଙ୍କ ଠାରୁ ଆମ୍ଭମାନଙ୍କୁ ମିଳିଥିବା ସେହି ନିମନ୍ତ୍ରଣ, କେଉଁ ନିମନ୍ତ୍ରଣ? ଭୋଜି ଖାଇବା ପାଇଁ ନା ପିକନିକ୍ ଯିବା ପାଇଁ ନାହିଁ, ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ମିଳୁଥିବା ସେଇ ଆହ୍ୱାନ, ତାହାକୁ ଆମେ ମନା କଲାବେଳେ, ନା ବୋଲି କହିଲା ବେଳେ ନିଜ ନିଜକୁ ଅନନ୍ତ ଜୀବନ ନିମନ୍ତେ ଅଯୋଗ୍ୟ ବୋଲି ପ୍ରମାଣିତ କରୁଛୁ। ଏଣୁ ଆମେ ଏବେ ବିଜାତୀୟଙ୍କ ନିକଟକୁ ଯାଉଛୁ। ୟେସ୍, ଏହା ଆମେ ମନ ଦେଇକି ଶୁଣିବା, କାରଣ ପ୍ରଭୁ ଆମକୁ ଏହି ଆଦେଶ ଦେଇଅଛନ୍ତି, ମୁଁ ତୁମକୁ ବିଜାତିମାନଙ୍କର ଆଲୋକ ସ୍ୱରୂପେ ପ୍ରେରଣ କରୁଛି, ଯେପରି ତୁମେ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ପରିତ୍ରାଣ ଆଣିବ। ୟେସ୍, ଆଉ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କର ବାକ୍ୟ ଧରି ଆମେ ବାହାରିବା ସମୟରେ ଗୋଟିଏ ଗାଁରେ, ଗୋଟିଏ ସହରରେ, ଗୋଟିଏ ପରିବାରରେ ସେମାନେ ଆମ୍ଭମାନଙ୍କୁ, ଆପଣମାନଙ୍କୁ ଅଗ୍ରାହ୍ୟ ଗ୍ରହଣ ନ କଲେ ସେମାନଙ୍କୁ ଶାନ୍ତିରେ ଛାଡ଼ି ଦିଅନ୍ତୁ। ପ୍ରଭୁଙ୍କର ବାକ୍ୟ ଆହୁରି ଶୁଣିବା ପାଇଁ ଆଗ୍ରହ ସହକାର ଆମ ଅପେକ୍ଷାରେ ଥିବା ବହୁତ ଲୋକମାନେ ଅଛନ୍ତି, ସେମାନଙ୍କ ନିକଟକୁ ଆମେ ଯିବା। ବିଜାତିମାନେ ଯେତେବେଳେ ଏହା ଶୁଣିଲେ, ସେମାନେ ଆନନ୍ଦିତ ହେଲେ ଓ ପ୍ରଭୁଙ୍କ ବାକ୍ୟରେ ପ୍ରଶଂସା କଲେ। ପୁଣି ଯେତେ ଲୋକ ଅନନ୍ତ ଜୀବନ ପାଇଁ ନିରୂପିତ ହୋଇଥିଲେ, ସେମାନେ ସମସ୍ତେ ବିଶ୍ୱାସ କଲେ। ସେ ସମଗ୍ର ଅଞ୍ଚଳରେ ପ୍ରଭୁଙ୍କର ବାକ୍ୟ ପ୍ରସାର ଲାଭ ହେଲା। କିନ୍ତୁ ଧର୍ମପରାୟଣ ଆଉ ସମ୍ଭ୍ରାନ୍ତ ମହିଳାମାନଙ୍କୁ ଆଉ ନଗରର ନେତୃତ୍ୱ ସ୍ଥାନୀୟ ଲୋକମାନଙ୍କୁ ଉତ୍ତେଜିତ କରାଇ ଯିହୁଦୀମାନେ ପାଉଲ ବର୍ଣ୍ଣାବାସଙ୍କୁ ତାଡ଼ନା ନେଇ ନିଜ ଅଞ୍ଚଳରୁ ତଡ଼ିଦେଲେ। ତେଣୁ ପାଉଲ ଓ ବର୍ଣ୍ଣାବାସ ସେମାନଙ୍କ ବିରୁଦ୍ଧରେ ନିଜର ପାଦ ଧୂଳି ଝାଡ଼ି ଦେଇ ଇକୋନିୟମକୁ ଚାଲିଗଲେ। ପ୍ରଭୁଙ୍କର ଆଦେଶ, ବିଶେଷ କରି କ'ଣ ପ୍ରଭୁଙ୍କର ଆଦେଶ? ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 18 ପଦ ସଂଖ୍ୟା 9ରେ ଆମେ ଶୁଣିବା। ଏକଦା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ପ୍ରେରିତ 18:20। କାରଣ ମୁଁ ତୁମ ସହିତ ଅଛି, କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି। ତେଣୁ ପାଉଲ ଦେଢ଼ ବର୍ଷ କାଳ ସେଠାରେ ରହି ସେମାନଙ୍କୁ ପ୍ରଭୁଙ୍କର ବାଣୀ ଶିକ୍ଷା ଦେଲେ। ହେଲେ ମୋର ଭାଇ ଓ ଭଉଣୀମାନେ, ଏହା ହିଁ ଆପଣମାନଙ୍କ ପାଇଁ, ମୋ ପାଇଁ ଆଜି ପ୍ରଭୁଙ୍କର ଆଦେଶ। ତାଙ୍କର ବାକ୍ୟ ଧରିକି ଆମେ ବାହାରିବା ଦରକାର। ନିଶ୍ଚୟ କେତେ ଲୋକମାନେ ତାହା ଗ୍ରହଣ କରିବେ, ଅନ୍ୟ କେତେ ଲୋକମାନେ, ସମସ୍ତେ ସେମିତି ଗ୍ରହଣ କରିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆମେ ଏମିତି କଲା ବେଳକୁ କ'ଣ ହେବ? ପ୍ରେରିତ 13 ପଦ ସଂଖ୍ୟା 52। ଏବଂ ଶିଷ୍ୟମାନେ, କୋଉ ଶିଷ୍ୟମାନେ? ଯେଉଁମାନେ ପ୍ରଭୁଙ୍କର ଆଦେଶ ଅନୁଯାୟୀ ବାକ୍ୟ ଧରି ଅନ୍ୟମାନଙ୍କ ନିକଟରେ ପ୍ରଚାର କଲେ, ସେମାନେ ଆନନ୍ଦ ଓ ପବିତ୍ରାତ୍ମାରେ ପୂର୍ଣ୍ଣ ହେଲେ। ଯଦି ଆଜି ଆମ୍ଭମାନଙ୍କଠାରେ ଆନନ୍ଦ ନାହିଁ, ପବିତ୍ର ଆତ୍ମାଙ୍କଠାରେ ଆମ୍ଭମାନେ ପୂର୍ଣ୍ଣ ହେଉନାହିଁ, ତାର କାରଣ ହେଉଛି ଆମେ ଏପର୍ଯ୍ୟନ୍ତ ବାକ୍ୟ ଆମେ ପ୍ରଚାର କରୁନାହୁଁ। ଭଲରେ ଆମେ ମନେ ରଖିବା। ତେଣୁ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 29। ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ଆଜି ଆମର ପ୍ରାର୍ଥନା ଏହା ହଉ, ଏତିକି ଆମର ପ୍ରାର୍ଥନା। ବିଭିନ୍ନ ବିଷୟ ଗୁଡ଼ିକରେ ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ସ୍ୱର୍ଗ ଆଗ୍ରହ ଥିବା ଗୋଟେ ପ୍ରାର୍ଥନା ହିଁ ଏହା।
ପ୍ରେରିତ 4:29। ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମେ ଏତିକି ଆମେ ମାଗୁଛୁ ପ୍ରଭୁ, ସାହସ ସହିତ ତୁମର ବାକ୍ୟ ପ୍ରଚାର କରିବା ପାଇଁ ଯେଉଁଆଡ଼େ ଆମେ ଅଛୁ, ପରିବାରରେ, କର୍ମକ୍ଷେତ୍ରରେ, ଯେଉଁଆଡ଼େ ହେଉ, ସେତିକି ସାହସ, ଅନୁଗ୍ରହ, ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।